ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ମାନେ କଥା ନେଇକି ଆପଣମାନଙ୍କ ପାଖକୁ ଆସିଛି। ସେଇଟା ହେଲା ବେବି ଉପରେ, ମାନେ ଛୁଆମାନଙ୍କ ଉପରେ। ମାନେ ଯେମିତିକି ବେବି କହୁଛି, ବେବିର ପଟି ପ୍ରୋବ୍ଲେମ ବହୁତ, ମାନେ ଛୋଟ ଛୋଟ, ଯାହାର ବି ଛୋଟ ଛୋଟ ଛୁଆ ଅଛନ୍ତି, ମାନେ କମ ସେ କମ ନ୍ୟୁ ବର୍ନ ଆଉ ଟିକେ ମାନେ 6ରୁ 5-6 ମାସରୁ ନେଇକି ଆରମ୍ଭ କରିକି 2 ବର୍ଷ ପର୍ଯ୍ୟନ୍ତ ମୁଁ କହିଦଉଛି। ତ ଆପଣମାନେ ହଉଛି ଯାହାର ବି ପଟି ପ୍ରୋବ୍ଲେମ ରହୁଛି, ଛୋଟ ଛୋଟ ପିଲାମାନଙ୍କର ତ ପ୍ରାୟ ରହୁଛି। ମୁଁ ପ୍ରାୟ ବହୁତ ଜଣ କମେଣ୍ଟରେ କୁହନ୍ତି ମତେ। ଆଉ ମୁଁ ଆଜି ଆପଣମାନଙ୍କୁ ହଉଛି କହିବି ତାର ହଉଛି ଉପାୟ କଣ କଲେ ଆପଣମାନଙ୍କର ପିଲାଙ୍କର ଯୋଉ ମାନେ ବହୁତ କଷ୍ଟକାଠିନ୍ୟ ଝାଡା ତ ପ୍ରୋବ୍ଲେମ ହଉଛି, ତ ସେଇଟା କ୍ୱିକଲି ପୁରା ଇଜିଲି ଆପଣମାନେ, କଣ ପାଇଁ ନା ମୁଁ ଗୋଟେ ମା, ମୋ ଛୁଆ ବି ଏବେ 2 ବର୍ଷ ହବ, ତ ମୁଁ ସେଇ ଇଏଟା ମୁଁ ଫେସ୍ କରିଛି, ମୁଁ ଜାଣିଛି। କମ ସେ କମ ଚାରି ମାନେ ଯେତେବେଳେ 5-6 ମନ୍ଥ ଥିଲା, ସେତେବେଳେ ମୋ ପୁଅ ମାନେ ସେ 4 ଦିନ 5 ଦିନ ମାନେ ଝାଡା କରିବନି। ଆଉ ତାକୁ କହିପାରୁନି, କିନ୍ତୁ କଷ୍ଟ ତ ହଉଥିବ ଆମକୁ। ଯେମିତି ନହେଲେ ସେମିତି ତା 2 ଦିନ ବି ନହେଲେ ଆମକୁ ବହୁତ, ତାଙ୍କୁ ସେମିତି 5-6 ଦିନ କମ ସେ କମ। ଗୋଟେ ଗୋଟେ ପିଲାର ତ ମୁଁ ଶୁଣିଛି 6-7 ଦିନ ବି ଝାଡା ହୁଏନି, ପଟି ପ୍ରୋବ୍ଲେମ। କାହିଁକି ନା ସେଇଟା ହଉଛି ସେତେବେଳେ ତ ମା କ୍ଷୀର ହିଁ ଖାଏ, କିନ୍ତୁ ମା ଯାହା ବି ଖାଏ ଛୁଆମାନଙ୍କ ପାଖକୁ ମାନେ କ୍ଷୀର ହିସାବରେ ଯାଏ। ତ ଯାହା ବି ହଉ, ତ ସେଇଟା ହଉଛି ଯୋଉମାନଙ୍କୁ ବି ସେମିତି ପ୍ରୋବ୍ଲେମ ହଉଛି, ଆପଣମାନେ ଗୋଟେ କାମ କରିବେ। ଫାର୍ଷ୍ଟ ତ ହଉଛି ଯଦି 7-8 ମାସର ବେବି ଥିବେ, ତାଙ୍କମାନଙ୍କ ପାଇଁ ମୋଷ୍ଟଲି କହୁଛି, ଆପଣ ହଉଛି ପେପେ ମାନେ କି ପପିତା ସିଝା ଆପଣମାନେ ତାଙ୍କୁ ଛୁଆକୁ ପୁରା ଯଦି 7-8 ମାସର ଥିବେ ତ ତାକୁ ବଏଲ କରିକି ତାକୁ ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବେ, ତାଙ୍କୁ ଭଲ ଭାବରେ ପେଷ୍ଟ କରିଦେବେ। ଆଉ ଯଦି ବର୍ଷକର ଛୁଆ ଥିବେ ତ ତାକୁ ହଉଛି ଖିଚିଡି ଆକାରରେ ଆପଣମାନେ ଦେବେ। ଖିଚିଡିରେ ଜଷ୍ଟ ଛୋଟ ଛୋଟ ପୁରା ପିସ୍ କରିକି ତାକୁ ଦେବେ ଆଉ ଦେଖିବେ, ସେଇଟା ଗୋଟେ ହଉଛି ଉପାୟ। ଆଉ ଗୋଟେ କହୁଛି, ଯଦି ଆପଣ ମାନେ ବହୁତ ଛୋଟ ଅଛି ଛୁଆ, ତ ଆପଣମାନେ ତ ତାକୁ ଦେଇପାରିବେନି ପେପେ ମାନେ ସେ ଯୋଉ ପପିଦାର ସିଝା କିମ୍ବା ହଉଛି 6-7 ମାସରୁ ଆପଣମାନେ ଏଇସବୁ ମାନେ ଦେଇପାରିବେ, ଯେମିତିକି କହିଲି। ଆଉ ଯଦି ତାଠୁ ବି ଛୋଟ ପିଲା ଆପଣଙ୍କର ଅଛି, ଛୋଟ ବେବି, ଆପଣମାନେ କଣ କରିବେ? ଝାଡା ମାନେ ଯୋଉଠି ଝାଡା କରନ୍ତି ବେବି ମାନେ, ତ ସେଇଠି ଜାଣିଥିବେ ପାନ ବଙ୍ଖି, ପାନର ଯୋଉ ଅଗଟା, ସେଇଟାକୁ ଆଗେ ହଉଛି ଦେଖ ମାନେ ହଉଛି ଗୋଟେ ନେବେ, ତାକୁ ଆଗେ ଛିଣ୍ଡେଇବେ, ତାକୁ ଭଲ ଭାବରେ ଧୋଇ ନେବେ। ଧୋଇକି ତାକୁ ଟିକେ ଅଏଲ ଲଗେଇ ନେବେ। ଅଏଲ ଲଗେଇକି ଯୋଉ ପଟେ ସେ ଝାଡା କରୁଛି ତାକୁ ପୁସ୍ କରିବେ, କମ ସେ କମ 3ରୁ 4 ଥର କରିବେ। ଏଇଟା ଦେଖିବେ ପୁରା 100% କାମ ଦବ। ମାନେ ଛୋଟ ଯୋଉମାନେ ଛୁଆ, ତ ଜନ୍ମରୁ ଯେମିତି 6 ମାସ ଭିତରେ, ତ ସେଇଟା ପୁରା 100 ଗ୍ୟାରେଣ୍ଟି ଦିଏ। କାହିଁକିନା ମୁଁ ସେଇଟା ନିଜେ ଆପ୍ଲାଏ କରିଛି ମୋ ବେବି ଉପରେ। ସେ ସେତେବେଳେ 4 ମାସ ଥିଲା, ତ ତାକୁ ତ ମୁଁ ପପିତା ସିଝା ଇଏ ଦେଇପାରିବିନି। ତ ସେ ଆଉ ବହୁତ 100% ସେ ସାଙ୍ଗେ ସାଙ୍ଗେ ହିଁ ଝାଡା କଲା। ତ ବହୁତ ବଢିଆ। ଏଇଟା ମତେ ଜଣେ ଡାକ୍ତର, ମାନେ କଣ କହିବି, ଡକ୍ଟର ହିଁ କହିଥିଲେ। ତ ଏଇଟା ବହୁତ ବଢିଆ। ଆଉ ଆପଣମାନେ ଏଇଟା ସତରେ ମାନେ ଯୋଉମାନଙ୍କର ବେବି ମାନେ ପଟିର ପ୍ରୋବ୍ଲେମ, ଆପଣମାନେ ନିଶ୍ଚୟ ଆପଣ କରନ୍ତୁ, ଜାଣିପାରିବେ କିଛି ବି ପ୍ରୋବ୍ଲେମ ହବନି। ଆଉ ଆପଣମାନଙ୍କ ପାଇଁ ମୁଁ ବେବିର ଏଇଟା କହିଲି, ଆପଣମାନେ ସତରେ କରିକି ଦେଖନ୍ତୁ, ଆପଣ ଜାଣିବେ। ମୁଁ ନିଜ ଛୁଆର କରିଛି ତ ମୁଁ ଅଟୋମେଟିକ ଜାଣିଛି। ଯୋଉଟା ଜାଣିଛି ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ଆପଣମାନେ ଯେମିତିକି ମାନେ ବେବିକୁ ବାରମ୍ବାର ଡକ୍ଟର ନ ନେଇକି ଆପଣ ଘରୋଇ ଉପାୟ କରନ୍ତୁ, ଭଲ ହବ, ସବୁଠୁ ବେଷ୍ଟ ମୋ ହିସାବରେ ତ। ସବୁଠୁ ସବୁବେଳେ ପିଲାଙ୍କୁ ମେଡିସିନ ଦେଇକି ତା ଭଲ ନୁହେଁ। ତାଠୁ ଭଲ ଆପଣ ଯଦି ଆମର ହୋମମେଡରେ କିଛି କାମ ହେଇପାରୁଛି ତ ସେଇଟା ହିଁ କରିବା ବେଟର। ଠିକ ଅଛି, ଆଜି ମୁଁ ଏତିକି କହିଲି। ଆଉ ନେକ୍ସଟ ଭିଡିଓ ଆସିବି ପିଲାଙ୍କର ହେଲ୍ଥ, ମାନେ କେମିତି ଓଜନ ବଢିବା ପାଇଁ। ଠିକ ଅଛି, ଆଉ ଆଜିର ଭିଡିଓ ମୁଁ ଏଇଠି ରଖୁଛି, ଏଣ୍ଡ କରୁଛି। ଆଉ ମୋର ଭିଡିଓ ଭଲ ଲାଗିଲେ ପ୍ଲିଜ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ଠିକ ଅଛି, ଆଜି ମୁଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।